ସାଙ୍ଗମାନେ, କିଏ ସବୁ ବିଏଲ୍ଓ କାମ କରୁଛ, ତମେ ଯେତେବେଳେ ଛୁଟି ସମୟରେ ବେଶୀ କାମ ଜାଣି ଜାଣିକି ଦେଇ ଦେଉଛନ୍ତି। ସେମାନେ ଭାରି ଚାଲାକ ଅଛନ୍ତି ସବୁ ଅଫିସର। ସେମାନେ କହିବେ ଛୁଟିଟାରେ ଇଏ କାମଟା କରିବେ, ପଡ଼ି ଉଠି ପଡ଼ି ଉଠି କରିଚାଲ। ଆଉ ହେଲା ଯେମିତି ଆମେ ଏଇନା କରୁଛୁ ସାଙ୍ଗମାନେ, ଏଗୁଡ଼ା ସବୁ ଆଡ଼୍ କରୁଛୁ। ହେଲା, ବସିବାର ନାହିଁ, ଯେତେବେଳେ ହେଲେ କାମ କରିବାର ଅଛି।
ସୁନା ପୁଅ, ଦେଖ, ଗଛ ସିଧା ପଳେଇ ଆସିବ ଉଠିକି, ପୁଣି ତା ସହିତ ଫୁଲ ଦିଅ। ଚାଲ ସମସ୍ତେ ପ୍ରାର୍ଥନା କରିବା, ଚାଲ। ସୁନା, ହଁ, ଆଗରୁ ମା ପ୍ୟାର କରିଦେବେ। ଏଇ ଶୁଣ, ଚୁପ୍ ରୁହ, ଆଉ ଗୋଟେ କୁକୁଡ଼ା ଆସିବ, ତାକୁ ନେଇ ଆସିବା। ହେଲା, କୁକୁଡ଼ା ଆମ ସ୍କୁଲକୁ କିଏ ଛାଡ଼ିଲାଣି ମାଉସୀ? ଛୁଆ କହିଲେଣି ଫିଷ୍ଟି କରିକି ଖାଇଦେବୁ। ଯୋଉ କୁକୁଡ଼ା ଆମ ସ୍କୁଲକୁ ଆସିବ, ଫିଷ୍ଟି କରିକି ଖାଇଦେବା। କ'ଣ କହିଲେ ଗୁରୁମା? ସମସ୍ତଙ୍କୁ ଠିଆ ହେବା ପାଇଁ କହିଲେ ନା କହିଲେନି? ଠିଆ ହୁଅ ସମସ୍ତେ। ବୋପା ମା, ରେକର୍ଡ ଡ୍ୟାନ୍ସ ହଉଛି ନା? ହଁ, ଠିଆ ହୁଅ ସମସ୍ତେ। ସେ କାହିଁ ଶୁଣିବେ? ଜାତୀୟ ଗଛ, ଜାତିର ପିତା। ଏ ତମେ କ'ଣ କହୁଛ? ଛୋଟ ପିଲାମାନେ ଜାଣିପାରୁଛ ନା? ଖାଲି ଆଟା ଶୁଭୁଛି, ଆଉ କିଛି ଶୁଭୁନି। ଜାତୀୟ ଗଛ। ଏ ସଇଲା, ବର ଗଛ କହିବ ତ ସଇଲା। କ'ଣ ଗାଣ ଆମର ପାଲା ହଉଛି? ପାଲା ତ ଥରେ ହେଇଥିଲା ସେଠି। ହଁ, ଜାତିର ପିତା, ଜାତୀୟ ଖେଳ, ଜାତୀୟ ଭାଷା, ଜାତୀୟ ପତାକା, ଜାତୀୟ ସ୍ତମ୍ଭ। ତିରଙ୍ଗା ପତାକାର କେତୋଟି ରଙ୍ଗ? ହଁ, ତାଳି ଗୋଟେ ମାରିଦେଲା। ଜାତୀୟ ସ୍ତମ୍ଭ। ଏଇ ମାସର କ'ଣ ପାଠ ପଢ଼ା? ଫୁଲ ଫଳ ହେଲା। ଫୁଲର ନାଁ କହିଲ। କହିଚାଲ ପ୍ରିଶାନ, ଫୁଲର ନାଁ କହ। ପ୍ରିଶାନ, ପଲ୍ଲବୀ, ଫୁଲର ନାଁ। ସେ ତ ଚେକା ଚେକା ଭଉଁରୀ ଖେଳିଲେ। କହିଲା। ତୁମେ କୁହ ଗୋଟେ ଫୁଲର ନାଁ। ତୁମେ ଗୋଟେ ଫୁଲର ନାଁ କୁହ। ହଁ, ତୁମେ? ପଦମ ଫୁଲ। ତୁମେ? କନିଆରୀ ଫୁଲ। ତୁମେ କୁହ ଗୋଟେ ଫୁଲର ନାଁ। ମନ୍ଦାର ଫୁଲ। ତୁମେ ଗୋଟେ ଫୁଲର ନାଁ କୁହ ପ୍ରିଶାନ ନା ଶ୍ରେୟାଂଶୁ? ଟଗର ଫୁଲ। ପଲ୍ଲବୀ, ଗୋଟେ ଫୁଲର ନାଁ କୁହ। ମନ୍ଦାର। ତମେ ଗୋଟେ ଫୁଲର ନାଁ କୁହ। ଆଦିତ୍ୟ, କୁହ ଗୋଟେ ଫୁଲର ନାଁ। କ'ଣ ଆଦିତ୍ୟ କହିବନି? କାହିଁକି କହିବନି ଆଦିତ୍ୟ? ଶ୍ରେୟାଂଶୁ, ଗୋଟେ ଫୁଲର ନାଁ କହିଲା। କଇଁ ଫୁଲ। ତାପରେ ଫଳର ନାଁ କୁହ। ଫଳର ନାଁ, ତୁମେ ଗୋଟେ ଫଳର ନାଁ କୁହ। ସେଉ। ତୁମେ କୁହ। ହଁ, ମୋ ତ୍ରିଷା, ଗୋଟେ ଫଳର ନାଁ କହ। ନଡ଼ିଆ। ତମେ ଗୋଟେ ଫଳର ନାଁ କହିଲ ପ୍ରିଶାନ। ସେଉ। ଆଉ ବାପା ଧାଇଲେ ଫଳ ପାଖକୁ ସବୁ। ଏ ଇଆଡ଼େ ଆସ, ଇଆଡ଼େ ଆସ। ସାଙ୍ଗେ ସାଙ୍ଗେ ଭିତରେ କ'ଣ ହଉଛ? ଯେତେ ଚଗଲା ବୋପା ମା। ଏ କ'ଣ ହଉଛ ରେ? ଚାଲ, ଖାଲି କୁଟା କୁଟି ପେଲା ପେଲି। ହଁ, ଧ୍ୟାନରେ ବସ। ଏଥର ଧ୍ୟାନରେ ବସ, ତାପରେ ଆକ୍ସନ ସଙ୍ଗ କରିବ। ଆଗେ ଧ୍ୟାନ। କ୍ରିଶାନ।
ସୁନା ମୋର।
56। 5 7 57। 5 8।
ରହ, ମୁଁ କହିଦେଉଛି ଗୋଟେ ତୋତେ। ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବନେଇଲି ସରୁ ଚକୁଳି। ହେଲା, ସରୁ ଚକୁଳି। ଏଇଟା କେଡ଼େ ସୁନ୍ଦରିଆ ଚକୁଳି ହେଇଛି। ଡାଡି କହିଲେ, ତୁ ପତଳା ଚକୁଳି କରିବୁ ଯଦି କର। ସେଥିପାଇଁ ମୁଁ ବନଉଛି। ପତଳା ଚକୁଳି କଲେ ସାଙ୍ଗମାନେ ବହୁତ ସମୟ ଠିଆ ହେଇକି ତାକୁ କରିବାକୁ ପଡ଼ିବ, ହେଲା ତ? ସେଥିପାଇଁ ମୁଁ ଟିକେ ମୋଟା ମୋଟା କରିଦିଏ। ମୁଁ କହିବି, ତମେ ଏମିତିରେ ଚାରିଟା ପାଞ୍ଚଟା ଖାଇବ, ସେମିତିରେ ଦୁଇଟାରେ ପେଟ ଫୁଲ ହେଇଯିବ। ତ ଏପଟେ ହେଲା ଆମର ହେଲା ନଡ଼ିଆ ଆଉ ବାଦାମରେ ହେଇଛି ଚଟୁଣି। କ'ଣ କ'ଣ ହେଇଛି ୟା ସହିତ ଦେଖାଉଛି। ତାପରେ ଏପଟେ ହେଲା ଆଳୁ ଆଉ ବରା ମିଶେଇକିରି ତାକୁ କଷା କରିଦେଇଛି, ହେଲା। ସକାଳ ବ୍ରେକଫାଷ୍ଟ ପାଇଁ ଚଟଣି ହେଲା, ଆଳୁ କଷା, ତାପରେ ହେଲା ପିଠା। ସାଙ୍ଗମାନେ, ଗୋଟେ ବନେଇ ଦିଏ। ସମସ୍ତଙ୍କର ପତଳା ପିଠା ପସନ୍ଦ। ଏଇ ହେଇଗଲା ପତଳା ପିଠା। ଟିକେ ଚୁପ୍ ରୁହ, ଟିକେ ଚୁପ୍ ରୁହ। ଜଣେ ତ କହିଲା ମାନେ ଆଉ ଜଣେ ଚାଲିବ ପାଟି, ଆଉ ସେଠିରେ ନାହିଁ। ଚୁପଚାପ। ଲେଖି ଚାଲ।